You're watching SSN Odisha. ଏକଧାରାରେ ଜଣେ ଅଭିନେତା, ଗୀତିକାର, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଧାରାବାହିକ ଓ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେବା ସହିତ ସମ୍ପୂର୍ଣ୍ଣ ଯୋଗ୍ୟତା ରଖୁଥିବା ସଙ୍ଗୀତକାର ଥିଲେ ସେ। ପିଲାଟି ବେଳରୁ, ଅର୍ଥାତ୍ ତୃତୀୟ ଶ୍ରେଣୀରୁ ସିନେମାରେ ରାଜ କପୁରଙ୍କ ଅଭିନୟକୁ ଦେଖି ତାଙ୍କୁ ଲାଗେ ଯେ ସେ ଯେମିତି ବଡ଼ ପରଦାରେ ନିଜେ ନିଜକୁ ଅଭିନୟ କରୁଥିବାର ଦେଖୁଛନ୍ତି। ତତ୍ସହିତ ମୁକେଶଙ୍କ ଭଏସ୍ ଶୁଣି ନିଜ ଭଏସ୍ ଶୁଣିଲା ପରି ମନେ ହୁଏ ତାଙ୍କୁ। ସେ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ସମ୍ପୂର୍ଣ୍ଣ କଳାର ଅଧିକାରୀ ମିଷ୍ଟର ସ୍ୱରୂପ ନାୟକ। ସ୍ୱରୂପ ଜନ୍ମଗ୍ରହଣ କରନ୍ତି 1947 ମସିହା ଫେବୃଆରୀ ମାସ 8 ତାରିଖରେ। ଇଣ୍ଡଷ୍ଟ୍ରିରେ ଚପଳା ନାୟକଙ୍କ ଭାଇ ଏବଂ ଗୌରୀ ଘୋଷଙ୍କର ଶଳା ବୋଲି ଅନେକ ଲୋକ ଜାଣିଥାନ୍ତି ସ୍ୱରୂପ ନାୟକଙ୍କୁ। 6 ବର୍ଷ ବୟସରୁ ସ୍ୱରୂପ ଯୋଡ଼ି ହୁଅନ୍ତି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସିନେ ଜଗତ ସହିତ। 1957 ମସିହାରେ କଲ୍ୟାଣ ଗୁପ୍ତଙ୍କ ଜୟଦେବ ସିନେମା ମାଧ୍ୟମରେ ଶିଶୁ କଳାକାର ଭାବରେ ଅଭିନୟ କରିବାର ସୁଯୋଗ ପାଆନ୍ତି ସ୍ୱରୂପ। ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସ୍ୱରୂପକୁ ଗୋଟେ ଓଡ଼ିଆ ସିନେମାରେ ଅନ୍ଧ ବା ଦୃଷ୍ଟିହୀନ ଭୂମିକାରେ ଅଭିନୟ କରିବାର ସୁଯୋଗ ମିଳେ ଲକ୍ଷ୍ମୀ ଚଳଚ୍ଚିତ୍ରର ଗୋଟେ ଗୀତରେ ଏବଂ ଗୀତଟି ରଚନା କରିଥାନ୍ତି ସ୍ୱର୍ଗତ ଶାରଦା ନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥାନ୍ତି ସ୍ୱର୍ଗତ ବାଳକୃଷ୍ଣ ଦାସ ଏବଂ କଣ୍ଠଦାନ କରିଥାନ୍ତି ପ୍ରଥମ ଥର ପାଇଁ ସିନେମାର ସେହି ଗୀତରେ ସିକନ୍ଦର ଆଲାମ। ଶଙ୍କର ଜୟକିଶନଙ୍କ ସଙ୍ଗୀତ ନିର୍ଦ୍ଦେଶନାର ଜଣେ ବଡ଼ ପ୍ରଶଂସକ ଥାନ୍ତି ପିଲାଟି ଦିନରୁ ସ୍ୱରୂପ ନାୟକ। ଓଡ଼ିଶାରେ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତର ଶୈଳୀ ଦ୍ୱାରା ବେଶ୍ ପ୍ରଭାବିତ ଥାନ୍ତି ସ୍ୱରୂପ ନାୟକ। 1984 ମସିହାରେ ପ୍ରଥମ କରି ସ୍ୱରୂପକୁ ମିଳେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବାର ସୁଯୋଗ। ଚଳଚ୍ଚିତ୍ରଟି ଥାଏ ହୀରାନୀଳା। କାହାଣୀକାର ସହିତ ସଂଳାପ ଲେଖିବା ବା ସଂଳାପକାର ଭାବରେ କାମ କରନ୍ତି ସ୍ୱରୂପ। ଟେଲିଫିଲ୍ମ ସୋପାନ, ଘରର କଥା ଏବଂ ଦୂରଦର୍ଶନରେ ପ୍ରସାରିତ ହେଉଥିବା କିଛି ବିଶେଷ କାର୍ଯ୍ୟକ୍ରମ ପାଇଁ ସ୍ୱରୂପ କାହାଣୀକାର ଓ ସଂଳାପକାର ଭାବରେ କାମ ମଧ୍ୟ କରନ୍ତି। ଏକା ସହିତ ସହନିର୍ଦ୍ଦେଶକ ଭାବରେ 1968 ମସିହାରେ ମୁକ୍ତିଲାଭ କରିଥିବା ସିନେମା ସ୍ତ୍ରୀ, ଜଗାବଳିଆ ଏବଂ ନିର୍ଦ୍ଦେଶକ ଭାବରେ ଧାରାବାହିକ ଦିଟୋପା ହସ, ବାଣୀକଣ୍ଠ, ଟେଲିସିରିଏଲ ପୁରାପୁରି ପରିବାରର କଥାରେ ମଧ୍ୟ ନିର୍ଦ୍ଦେଶକ ଭାବରେ ନିର୍ଦ୍ଦେଶନା ଦେବାର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାନ୍ତି ସ୍ୱରୂପ ନାୟକ। ଆଲବମ୍, ଭଜନ, ଫୋକ୍ ମ୍ୟୁଜିକ୍, ମଡର୍ଣ୍ଣ ମ୍ୟୁଜିକ୍, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭିତ୍ତିକ ସଙ୍ଗୀତ, ରାଜ୍ୟ ସରକାରଙ୍କ ସଚେତନତାର ଗୀତ, ଅନେକ ଟିଭି ସିରିଏଲ ପାଇଁ ଗୀତ ରଚନା ଓ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି ସ୍ୱରୂପ। ସକଳ ତୀର୍ଥ ତୋ ଚରଣେ ସିନେମା ପାଇଁ ସ୍ୱରୂପକୁ ମିଳେ 1995 ମସିହାରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଏହା ସହିତ 1999 ମସିହାରେ ଗୀତ ରଚନା ଏବଂ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ମନ ରହିଗଲା ତୁମରିଠାରେ ସିନେମାକୁ ନେଇ ସ୍ୱରୂପ ପାଆନ୍ତି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପୁଣି ଥରେ। ପୁନର୍ବାର 2002 ମସିହାରେ ନାରୀ ନୁହେଁ ତୁ ନାରାୟଣୀ ସିନେମାରେ ସଙ୍ଗୀତ ରଚନା କରି ସ୍ୱରୂପକୁ ମିଳେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ହିଟ୍ ଗୀତର ଲିଷ୍ଟରେ ସଙ୍ଗୀତପ୍ରେମୀ ଶ୍ରୋତା ଆଉ ଦର୍ଶକଙ୍କୁ ସ୍ୱରୂପ ଭେଟି ଦିଅନ୍ତି ଅନେକ ମ୍ୟୁଜିକାଲ ହିଟ୍ସ। ସେଥିମଧ୍ୟରୁ ମୁଁ ତୁମକୁ ଭଲ ପାଏ, ଗାଁ ମଝିରେ ଚାନ୍ଦିନୀ, ଚାଲିରେ ତୋର ପଦ୍ମ ଫୁଟେ, ଓଢ଼ଣୀ ଓଢ଼ଣୀ ନାଲି ଓଢ଼ଣୀ ଭଳି ସଙ୍ଗୀତ ଆଜି ବି ଦର୍ଶକଙ୍କ କାନରେ ସଙ୍ଗୀତର ଧାରାକୁ ଗୁଞ୍ଜରିତ କରେ। କେବଳ ସଙ୍ଗୀତରେ ସୀମିତ ନଥିଲେ ସ୍ୱରୂପ। ଦୂରଦର୍ଶନରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଅଭିନେତ୍ରୀ ମାମା ମିଶ୍ରଙ୍କ ସାଙ୍ଗରେ ସ୍ୱରୂପଙ୍କ ଚକୁଳିଆ ପଣ୍ଡା ନନାର ଚରିତ୍ରଟି କଲ୍ୟାଣୀ କାର୍ଯ୍ୟକ୍ରମରେ ବେଶ୍ ଆଦୃତି ଲାଭ କରେ ଏବଂ ସ୍ୱରୂପ ସୃଷ୍ଟି କରିଥିଲେ ଛୋଟ ପରଦାରେ ନିଜ ପାଇଁ ଗୋଟେ ବଡ଼ ମାଇଲଷ୍ଟୋନ୍। 41ଟି ଓଡ଼ିଆ ସିନେମା ପାଇଁ ସଙ୍ଗୀତ ନିର୍ଦ୍ଦେଶନା, 30ଟି ଚଳଚ୍ଚିତ୍ର ପାଇଁ ଗୀତ ରଚନା, 6ଟି ସିନେମା ପାଇଁ ପ୍ରଚ୍ଛଦପଟ ଗାୟକ, 20ଟି ଓଡ଼ିଆ ଚଳଚ୍ଚିତ୍ର ଏବଂ ଟିଭି ଶୋ ବା ଧାରାବାହିକରେ ଅଭିନେତା ସାଜି ଅଭିନୟ କରିଥିବା ସ୍ୱରୂପ କିଛିଦିନ ପାଇଁ ସିନେ ଜଗତରୁ ବିରତି ନିଅନ୍ତି। ଧୀରେ ଧୀରେ ବାର୍ଦ୍ଧକ୍ୟତାର ବଶବର୍ତ୍ତୀ ହୁଅନ୍ତି ସ୍ୱରୂପ ନାୟକ। ଜୀବନ ଆଉ ଜଞ୍ଜାଳ ଭିତରେ ଜୀବନର ମୋଡ଼ କୋଉଠି ବଦଳେ, ସେ କଥା କେବଳ ଦିନରାତି କରୁଥିବା ଭଗବାନ ହିଁ ଜାଣିପାରନ୍ତି। ବାର୍ଦ୍ଧକ୍ୟତାର ବଶବର୍ତ୍ତୀ ହୋଇ ଅନେକ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ରହି ମୃତ୍ୟୁ ସହିତ ସଂଘର୍ଷ କରି ବାର୍ଦ୍ଧକ୍ୟତାର ଦ୍ୱାରଦେଶରେ 2023 ମସିହା ଅକ୍ଟୋବର ମାସ 27 ତାରିଖରେ ସବୁଦିନ ପାଇଁ କଳା ଜଗତକୁ ଅଲବିଦା କୁହନ୍ତି ସେ versatile cineman of Odia film industry, Mister Swarup Nayak. ଆଜି ସେ ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କ କଥା କହିବାର ମଜାକିଆ ଶୈଳୀ, ସଙ୍ଗୀତ ନିର୍ଦ୍ଦେଶନା ଏବଂ ସଙ୍ଗୀତ ରଚନାରେ ସଙ୍ଗୀତ ପ୍ରେମୀମାନଙ୍କୁ ଭେଟି ଦେଇଥିବା ସଙ୍ଗୀତର ସେଇ ଉତ୍ସ ଆଜି ବି ପ୍ରଜ୍ୱଳିତ ଅନେକ କଳାପ୍ରେମୀ ଦର୍ଶକ ଏବଂ ଶ୍ରୋତାଙ୍କ ଆଖି ସାମ୍ନାରେ। ସେ ଶୂନ୍ୟସ୍ଥାନ ହୁଏତ ପୂରା ନ ହୋଇପାରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, କିନ୍ତୁ ନୂଆ ଦିଗ୍ଦର୍ଶନର ଦିଗନ୍ତ ସାଜି ସବୁବେଳେ ସମସ୍ତଙ୍କ ମନରେ, ହୃଦୟରେ ଏବଂ ପ୍ରାଣରେ ଜୀବିତ ରୁହନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସ୍ୱରୂପ ନାୟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏତିକି ରହିବ ୱିଶ୍ ଯେ ଭଗବାନ ତାଙ୍କ ପରିବାରକୁ ସହାନୁଭୂତି ଦିଅନ୍ତୁ, ଶକ୍ତି ପ୍ରଦାନ କରନ୍ତୁ ଏବଂ ସବୁବେଳେ ଆମ ସମସ୍ତଙ୍କ ମନରେ, ପ୍ରାଣରେ ଏବଂ ହୃଦୟରେ ଅମର ରହିଥାନ୍ତୁ ସ୍ୱରୂପ ନାୟକ। ସ୍ୱରୂପ ନାୟକ ଅମର ରହେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏମିତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଜୀବନ କାହାଣୀକୁ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ SSM Odisha YouTube ଚ୍ୟାନେଲକୁ।